ଜଗତ ଜନନୀ ମା ଦୁର୍ଗାଙ୍କ ଆଜି ମହା ସପ୍ତମୀ ପୂଜା। ରୌପ୍ୟ ନଗରୀ କଟକର ଗଳିକନ୍ଦିରେ ଦେଖିବାକୁ ମିଳୁଛି ରଙ୍ଗୀନ ଆଲୋକମାଳା ସହ ଆକର୍ଷଣୀୟ ତୋରଣ। ମହିଷାସୁରର ଦୌରାତ୍ମ୍ୟରୁ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ମା ଅଗ୍ନି ଶମ୍ଭୁତା ଦଶଭୁଜା ମହାମାୟାଙ୍କ ଜନ୍ମ ହୋଇଥିଲା। ଶରତ ଋତୁରେ ଯେହେତୁ ମାଙ୍କ ଆବିର୍ଭାବ ହୋଇଥିଲା, ସେଥିପାଇଁ ପ୍ରତି ଶରତ ଋତୁରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଏ। ଏଥିପାଇଁ ଓଡ଼ିଶାର ପୁରୁଣା ରାଜଧାନୀ ହୋଇ ଉଠେ ଉତ୍ସବ ମୁଖର। ମା ଦୁର୍ଗାଙ୍କ ଆହ୍ୱାନ ନିମନ୍ତେ ନୂଆ ବୋହୂଟିଏ ପରି ସଜେଇ ହେଉଛି କଟକ ନଗର। ତେବେ ଗତ କିଛି ବର୍ଷ ହେଲା ମଣ୍ଡପଗୁଡ଼ିକ ମଧ୍ୟରେ ଦେଖାଦେଉଥିବା ପ୍ରତିଦ୍ୱନ୍ଦିତା ପାଇଁ ସହରରେ ବହୁ ଚାନ୍ଦି ମେଢ଼ ଓ ସୁନା ମେଢ଼ର ସଂଖ୍ୟା ବଢ଼ିଛି। ଚଳିତ ବର୍ଷ କଟକ ସହରରେ 32ଟି ଚାନ୍ଦି ମେଢ଼, 10 ସୁନାର ମେଢ଼ ସହ ଗୋଟିଏ ପିତ୍ତଳ ମେଢ଼ ଏବଂ ଗୋଟିଏ କାତର ମେଢ଼ ନିର୍ମିତ ହୋଇଛି। ତେବେ କଟକ ସହରର ଏ ବର୍ଷ 59ଟି ମେଢ଼ରେ ମା ଜଗତଜନନୀ ଦୁର୍ଗାଙ୍କ ସପ୍ତମୀ ପୂଜା ହେଉଛି। ସେଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରିବା ସହ କଡ଼ାକଡ଼ି କରାଯାଇଛି। ମାଙ୍କ ଦର୍ଶନ ପାଇଁ ମଣ୍ଡପ ସବୁରେ ଜମୁଛି ଭକ୍ତଙ୍କ ଗହଳି। ଅନ୍ୟପକ୍ଷରେ ସଞ୍ଜ ନଇଲେ ପ୍ରତ୍ୟେକ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟମାନ ପରିବେଷଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।